ନବୀନ ହସ୍ପିଟାଲରୁ ସୁସ୍ଥ ହୋଇ ଫେରି ସାରିଛନ୍ତି, କିନ୍ତୁ ଚର୍ଚ୍ଚା ଏବେ ମଧ୍ୟ ଥମି ନାହିଁ। କାରଣ ଆଜି ନବୀନ ନିବାସରେ ଏଭଳି କିଛି ଦୃଶ୍ୟ ବା ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ସାମାଜିକ ଗଣମାଧ୍ୟମ ଠାରୁ ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଏ ହେଉଛି ସେଇ ଚିତ୍ର, ଆମେ ଯେଉଁଠି ଦେଖୁଛେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି ଏବଂ ନବୀନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଡାକ୍ତରଙ୍କ ଅବଜରଭେସନରେ ରହିବା ପରେ ନବୀନ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ, ତାପରେ ସିଧାସଳଖ ନବୀନ ନିବାସ ଆସିଥିଲେ ଏବଂ ତାଙ୍କ ଭାଇ ଅର୍ଥାତ୍ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ, ନବୀନଙ୍କ ସହିତ ସାକ୍ଷାତ କରିଥିଲେ, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ବେଶ କିଛି ସମୟ ଧରି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ଦେଖୁଛେ ଅତି ସହଜ ଭାବରେ ସମସ୍ତେ କଥା ହେଉଛନ୍ତି। କିନ୍ତୁ ଏ ଚିତ୍ର ଏକ ସ୍ୱାଭାବିକ କଥା କୁହାଯାଇପାରେ ବା ଯେତେବେଳେ କୌଣସି ଭାଇର ଦେହ ଅସୁସ୍ଥ ହୁଏ, ଅନ୍ୟ ଏକ ଭାଇ ଆସନ୍ତି, ବୁଝାବୁଝି କରନ୍ତି, ଏ ସାଧାରଣ କଥା। କିନ୍ତୁ ନବୀନଙ୍କ କ୍ଷେତ୍ରରେ ଏହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେଉଛି। ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି, ତେଣୁ ବିଜେଡ଼ି ବର୍ତ୍ତମାନ ସରକାରରୁ ଯାଇଛି, ଏହାରି ଭିତରେ ବର୍ଷେରୁ ଅଧିକ ସମୟ ହେଲାଣି ବିରୋଧୀ ଦଳ ବା ବିରୋଧୀ ଆସନରେ ବସିଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି। ତାରି ଭିତରେ ଆମେ ଅନେକ ରାଜନୈତିକ ଅଗ୍ରଗତି ମଧ୍ୟ ଦେଖିଲେ। ଏକଥା 2024 ନିର୍ବାଚନରେ ଭିକେ ପାଣ୍ଡିଆନ ବିଜୁ ଜନତା ଦଳର ମଙ୍ଗ ଧରିଥିଲେ, ତାପରେ ବିଜେଡ଼ି ପରାସ୍ତ ହେବା, ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କରିବା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ନବୀନଙ୍କ ସହିତ ନବୀନ ନିବାସରେ ଭିକେ ପାଣ୍ଡିଆନ ଲଗାତାର ଭାବରେ ନଜର ଆସିବା, ଏହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। କିନ୍ତୁ ତାରି ଭିତରେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଭାଇର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଶୁଣିବା ପରେ ସେ ସିଧାସଳଖ ଭୁବନେଶ୍ୱର ଆସିଥିଲେ, ନବୀନଙ୍କୁ ସାକ୍ଷାତ କରିଥିଲେ। ସେତେବେଳକୁ ନବୀନ ଡିସଚାର୍ଜ ହୋଇସାରିଛନ୍ତି ଏବଂ ଆଜି ହେଉଛି ଏ ନବୀନ ନିବାସର କିଛି ଚିତ୍ର ଆମେ ଯେଉଁଠି ଦେଖୁଛେ ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ଅଛନ୍ତି, ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି ଏବଂ ନବୀନଙ୍କ ଡାକ୍ତର ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସ୍ୱାଭାବିକ କଥା କି ଡାକ୍ତରଙ୍କର ପରାମର୍ଶ ନିଶ୍ଚୟ ନେଉଥିବେ, ଅର୍ଥାତ୍ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ପ୍ରତି କିଭଳି ଯତ୍ନ ନେବା ଦରକାର, କ'ଣ ସବୁ ଆବଶ୍ୟକତା ରହିଛି, ଡାକ୍ତରଙ୍କର ପରାମର୍ଶ କ'ଣ ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିବେ ଏବଂ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନିଶ୍ଚିତ ନେଇଥିବେ। କିନ୍ତୁ ଏଭଳି କିଛି ଚିତ୍ର ବର୍ତ୍ତମାନ ରାଜନୈତିକ ମହଲକୁ ମଧ୍ୟ ଅନେକ ମାତ୍ରାରେ ଖୋରାକ ଯୋଗାଉଛି। ତାର ଅନେକ କାରଣ ରହିଛି। ଗୋଟିଏ ପଟେ ବିଜେଡ଼ି 24 ବର୍ଷ ଶାସନରୁ ଯିବା, ବିରୋଧୀ ଦଳ ଆସନରେ ବସିବା ଏବଂ ବିଜେଡ଼ିର ଭବିଷ୍ୟତକୁ ନେଇ ମଧ୍ୟ ଅନେକ ରାଜନୀତି ସମୀକ୍ଷକ ବିଭିନ୍ନ ପ୍ରକାର ଆକଳନ ଚର୍ଚ୍ଚା କରିବା, ତାରି ଭିତରେ ଯେତେବେଳେ ମଧ୍ୟ ନବୀନ ଏବଂ ସେ ସଂକ୍ରାନ୍ତୀୟ କିଛି ଚିତ୍ର ଆସୁଛି, ତାକୁ ନେଇ ଜୋରସୋରରେ ଚର୍ଚ୍ଚା ହେଉଛି ଏବଂ ଏ ଚିତ୍ର ମଧ୍ୟ ରାଜନୀତି ମହଲଠାରୁ ସାଧାରଣ ଲୋକଙ୍କ କ୍ଷେତ୍ରରେ ଚର୍ଚ୍ଚାର ପରିସରକୁ ଆସିଛି। ଗୋଟିଏ ପଟେ ବିଜୁ ଜନତା ଦଳ 24 ବର୍ଷ ହେଲା ରାଜ୍ୟରେ କ୍ଷମତାରେ ରହିଥିଲା, 2024 ବିଧାନସଭାରେ ଦଳର ପରାସ୍ତ, ତାପରେ ବିରୋଧୀ ଦଳ ଆସନରେ ପ୍ରଥମ ଥର ପାଇଁ ବିଜେଡ଼ି ବସିବା ଏବଂ ବିରୋଧୀ ଦଳର ଭୂମିକା ବର୍ତ୍ତମାନ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ନିର୍ବାହ କରୁଛି। ସେସବୁ ଭିତରେ ଏ ଦଳ ଉପରେ ବା ଏ ଆଞ୍ଚଳିକ ରାଜନୈତିକ ଦଳ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏକଦା ଚର୍ଚ୍ଚା ହେଉଥିଲା କି ବିଜେଡ଼ି କେମିତି ଏଭଳି ଏକ ବିରଳ ସଫଳତା ପାଇ ଚାଲିଛି, ଅର୍ଥାତ୍ ଗୋଟିଏ ପରେ ଗୋଟିଏ ନିର୍ବାଚନ କେମିତି ଜିତି ଚାଲିଛି, ସେ ସମ୍ପର୍କରେ ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ଅକସ୍ମାତ ଯେତେବେଳେ ନିର୍ବାଚନରେ ଦଳ ପରାସ୍ତ ହେଲା ବା ପରାଜୟ ବରଣ କଲା, ତାପରେ ଅନ୍ୟ ଏକ ଚର୍ଚ୍ଚା ସାମ୍ନାକୁ ଆସିଲା, ଦଳର ଭବିଷ୍ୟତ କ'ଣ ହେବ, ଦଳର ରାଜନୈତିକ ଉତ୍ତରଦାୟୀ କିଏ, ରାଜନୈତିକ ଦାୟିତ୍ୱ କିଏ ନେବେ ବା ଦଳକୁ କିଏ ଆଗକୁ ସଂଗଠିତ କରିବେ, ଆଗକୁ ବଢ଼େଇବେ, ଦଳ ପୁଣି ଥରେ ସରକାରକୁ ଫେରିବା ପାଇଁ ଚେଷ୍ଟା କରିବ କି, ଏ ତମାମ ଚର୍ଚ୍ଚା ଭିତରେ ଭିକେ ପାଣ୍ଡିଆନ କିନ୍ତୁ ସର୍ବଦା ରାଜ୍ୟବାସୀଙ୍କ ନଜରରେ ରହିଥିଲେ ଏବଂ ଚର୍ଚ୍ଚାରେ ମଧ୍ୟ ରହିଥିଲେ। କିନ୍ତୁ ଯେତେବେଳେ 2024ରେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଥିଲେ, ସେ ସମୟରେ ସମସ୍ତେ ଅନୁମାନ କରୁଥିଲେ କି ହୁଏତ ଭିକେ ପାଣ୍ଡିଆନ ବିଜେଡ଼ିରୁ ଦୂରେଇ ଯାଇପାରନ୍ତି। କିନ୍ତୁ ସମୟକ୍ରମେ ଆମେ ଦେଖିଲେ ବିଜେଡ଼ି ବା ନବୀନ ପଟ୍ଟନାୟକଙ୍କ ସହିତ ଏବେ ମଧ୍ୟ ଭିକେ ପାଣ୍ଡିଆନ ସମ୍ପର୍କରେ ଅଛନ୍ତି। ନବୀନଙ୍କର ପ୍ରତିଟି ଜିନିଷର ବୁଝାସୁଝା କରିବା ବା ପ୍ରତିଟି କଥାର ସେ ତଦାରଖ କରି ଆସୁଛନ୍ତି, ଏ କଥା ରାଜ୍ୟବାସୀ ପୁଣି ଥରେ ସ୍ପଷ୍ଟ ହୋଇଛନ୍ତି। ଏବଂ ଏସବୁ ଭିତରେ ପ୍ରେମ ପଟ୍ଟନାୟକ ଆସି ନବୀନ ନିବାସରେ ପହଞ୍ଚିଛନ୍ତି, ନବୀନଙ୍କ ସହିତ ଆଲୋଚନା କରୁଛନ୍ତି, ଡାକ୍ତର ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟିଏ ଦୃଷ୍ଟିକୋଣରୁ ସିଧାସଳଖ କୁହାଯାଇପାରେ କି ଡାକ୍ତରଙ୍କର ପରାମର୍ଶ ସମ୍ପର୍କରେ ନିଶ୍ଚୟ ବଡ଼ ଭାଇ ପଚାରି ବୁଝୁଥିବେ, କିନ୍ତୁ ଅନ୍ୟପଟେ ରାଜନୈତିକ ଦିଗକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। କାଳେ କିଛି ନୂଆ ଯୋଜନା କରାଯାଉଛି କି ବା ବିଜେଡ଼ିର ଭବିଷ୍ୟତ ପାଇଁ କିଛି ଚିନ୍ତା କରାଯାଉଛି କି, କିଛି ଯୋଜନା କରାଯାଉଛି କି, କିଛି ଦଳ ନୂଆ ପ୍ରସ୍ତାବ ଦେଇପାରେ କି ବା କିଛି ନୂଆ କରିବା ପାଇଁ ଦଳ ଚେଷ୍ଟା କରିପାରେ କି, ଏ ତମାମ ଚର୍ଚ୍ଚା ସାମ୍ନାକୁ ଆସିଛି।
15 ମିନିଟ୍ କାଳ ଆମେ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ଆଉ ଏ ଯେଉଁ ଚାଲିଛି ରାଜ୍ୟବ୍ୟାପୀ ଯେଉଁ ବର୍ତ୍ତମାନ ନାରୀ ନିର୍ଯାତନା, ନାରୀ ଧର୍ଷଣ, ତାପରେ ଏଇ ଯେଉଁ ଆତ୍ମହତ୍ୟା, ଏ ବିଷୟରେ ବେଶ ଉଦ୍ବେଗ ପ୍ରକାଶ କଲେ ଏବଂ କହିଲେ ଆକୁ ବିଜେଡ଼ି ଏଥିରେ ନୀରବ ରହିବ ନାହିଁ। BJD has to plan something and do something, will fight, continue to fight for women. ଏଟା କହିଲେ ସବୁବେଳେ ଆଲର୍ଟ ରୁହ and work for the people.
ହଁ, ପ୍ରେମବାବୁ ଆସିଛନ୍ତି, ତାଙ୍କ ବଡ଼ ଭାଇ ଆସିଛନ୍ତି, ସେ ସସ୍ତ୍ରୀକ ଆସିଛନ୍ତି ଏବଂ ତାଙ୍କର ଭାଇଙ୍କୁ ଦେଖିବା ପାଇଁ ଆସିଛନ୍ତି। It's purely family thing ଏବଂ ସେ ଆସିଛନ୍ତି। ନାଇଁ, ତାଙ୍କ କିଛି ରାଜନୈତିକ ଡିସ୍କସନ୍ ହେଇନି। ପ୍ରାୟ ରାଜନୈତିକ ଡିସ୍କସନ୍ରେ ତାଙ୍କ ବଡ଼ ଭାଇ ଇଣ୍ଟରଫିୟର କରନ୍ତି ନାହିଁ କି ଫ୍ୟାମିଲି। ଏବଂ ସେ ତାଙ୍କର ସସ୍ତ୍ରୀକ ଆସିଛନ୍ତି ତାଙ୍କ ପତ୍ନୀଙ୍କ ସହିତ ଏବଂ ତାଙ୍କର ଅନୁଜଙ୍କୁ ଭାଇଙ୍କି ଦେଖିବା ପାଇଁ।
ଆଜି ପର୍ଯ୍ୟନ୍ତ ଯେତେ ଥର ନବୀନ ନିବାସ ଆସିଛି, ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏ ରୂପ ତ ମୁଁ କେବେ ଦେଖିନଥିଲି। ସେ ଏତେ ଏନର୍ଜେଟିକ୍, ଏତେ ମରାଲି ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ମୁଁ ଜାଣିନି ସେ ଶକ୍ତି କେଉଁଠୁ ଆସିଲା, କେଉଁଠୁ ଆସିଲା ସେ ଶକ୍ତି। ଆଜି ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା ଯେ ନାଇଁ, ଯୁଦ୍ଧର ସମୟ ଆସିଗଲା।